ବିଡ଼ିଓ ସାର୍ ଶ୍ରୀ ଅଙ୍କୁର ଅଭିଳାଷ ସାର୍ଙ୍କୁ ଏତେ ସୁନ୍ଦର ମଞ୍ଚରେ ପାଇ ନିତ୍ୟାନ୍ତ ଭାବେ ଆମେ ଆନନ୍ଦିତ। ଗୋଟେ ଜୋରଦାର ତାଳି ବାଜିବା ଦରକାର। ଏତେ ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି। କମିଟିର ସଦସ୍ୟମାନଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ମାନିତ ଜଣାଇବେ, ସମ୍ମାନିତ କରିବେ। ଦଶଦୋଳ ମହୋତ୍ସବ 2025ର ତୃତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ପାଖରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ବିଡ଼ିଓ ସାର୍ ଶ୍ରୀ। ଅନୁରୋଧ କରିବି ସାର୍ଙ୍କୁ ସ୍ୱଳ୍ପ ସମୟ ଭିତରେ ଆମ ମହୋତ୍ସବ ପାଇଁ ଆମ କମିଟିର
ଦିଆ ହେଇନଥିଲା, ଦେଖିବାକୁ ମିଳୁଛି ଏଇ ବର୍ଷ ଆଉ ବଡ଼ ହେଇଛି। ଏକତାକୁ କୋଟି କୋଟି ନମ କରିବା କଥା କି ଏମିତି ଗୋଟେ ପଞ୍ଚାୟତ ଆମ ଭାଗ୍ୟରେ ଅଛି ଯାହାର ଲୋକ ଏକାଠି ହେଇକି ଗୋଟେ ଏତେ ବଡ଼ ମହୋତ୍ସବ ସବୁ ବର୍ଷ ତାଙ୍କର କରିଚାଲନ୍ତି। ବଢ଼ିଆ ବଢ଼ିଆ କଳାକାରକୁ ଆଣନ୍ତି, ବଢ଼ିଆ ଆଙ୍କରକୁ ଆଣନ୍ତି। ଆମର ବାଲୁରୀ ବାବୁ ଆପଣଙ୍କର ଏନର୍ଜେଟିକ୍ ଯେଉଁ ସରପଞ୍ଚ ଅଛନ୍ତି, ବୟସକୁ ଦେଖିକି ଲାଗିବନି କି ସେ ଏତେ ଦୌଡ଼ାଧାପ କରିପାରୁଛନ୍ତି। ଷ୍ଟିଲ୍ ବାଲୁରୀ ବାବୁଙ୍କୁ ବି ଧନ୍ୟବାଦ ଦେବି, ସମିତି ସଭ୍ୟ ତାଙ୍କୁ ବି ଧନ୍ୟବାଦ ଦେବି, ୱାର୍ଡ଼ ମେମ୍ବରମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ବଢ଼ିଆ ଫଙ୍କସନ୍ ଅର୍ଗାନାଇଜ କରିଛନ୍ତି। ଆଶା କରୁଛେ ଆସନ୍ତା ବର୍ଷ ଆଉ ବଡ଼ ଆକାରରେ ହଉ, ଆଉ ଅଧିକ ଲୋକ ଏଇଠି ଆସନ୍ତୁ, ମେଳା ଆଉ ଟିକେ ଏକ୍ସପ୍ୟାଣ୍ଡ ହଉ। ଆପଣଙ୍କର ଖଳିସାହିର ଯେତିକି ଉନ୍ନତିକରଣ କାମ ହଉଛି କିମ୍ବା ହବ, ଭଲସେ ହଉ। କମିଟି ମେମ୍ବରମାନଙ୍କୁ ସବୁ କଥାରେ ଇନଭଲ୍ଭ କରନ୍ତୁ, କାହିଁକିନା ଏଇ ଯୁବକ ଯେଉଁ ଗୋଷ୍ଠୀ ଏମାନେ ଅଛନ୍ତି, ଏମାନେ ବହୁତ ଆଗକୁ ଯିବେ, ଜଣାପଡ଼ୁଛି ବହୁତ ଆଗକୁ ଯିବେ। ଏମାନେ ଆପଣଙ୍କର ସ୍ୱାର୍ଥ ପାଇଁ କାମ କରିବେ। ଏହା କହିକି ମୋର ଅଭିଭାଷଣ ଶେଷ କରୁଛି। ଆଶା କାଲି ବୋଧେ ଶେଷ ଦିନ ଅଛି, ଯଦି ସମୟ ମିଳିବ କାଲି ସନ୍ଧ୍ୟାରେ ମଧ୍ୟ ମୁଁ ପଳେଇ ଆସିବି। ମୋତେ କେହି ନିମନ୍ତ୍ରଣ ଦେଇନାହାନ୍ତି, କିନ୍ତୁ କାଲି ପଳେଇ ଆସିବି। ଠିକ ଅଛି, ଧନ୍ୟବାଦ।
ନିମନ୍ତ୍ରଣ ଅଛି, ଆସିବେ ମଧ୍ୟ। ଆପଣଙ୍କ ସହଯୋଗକୁ ଆମେ ଭୁଲିବୁନି। ଆଉ ସାର୍ଙ୍କର ବହୁତ ସମୟ, ଆଉ ଏଇ ଯୋଉ ମଞ୍ଚ ହେଇଛି, ମଞ୍ଚ ଠାରୁ ଆରମ୍ଭ କରି ଆପଣ ବସିଥିବା ଏଇ ଯୋଉ ଚେୟାର ପଡ଼ିଥିବା, ଯୋଉ ସିମେଣ୍ଟର ଯୋଉ ପଡ଼ିଛି ଫେଭର ବ୍ଲକ, ଏଇଥିପ୍ରତି ମଧ୍ୟ ସାର୍ଙ୍କର ସମୟ, ଅନୁଦାନ, ସହଯୋଗ ରହିଛି। ସେଥିପାଇଁ ଆମେ ସାର୍ଙ୍କୁ ସାଧୁବାଦ ଜଣାଉଛୁ। ଆଶା କରୁଛୁ ଆଗାମୀ ଏଇ ଯୋଉ କର୍ମଜୀବୀ ବା କର୍ମମୟ ଜଞ୍ଜାଳରେ ଆପଣ ଭାରତ ମାତାର ସେବା କରୁଛନ୍ତି, ଆଗକୁ ଆଗକୁ ବଢ଼ନ୍ତୁ। ଆମେ ଆପଣଙ୍କୁ ଆଉ ଉଚ୍ଚରୁ ଉଚ୍ଚତର ଆସନରେ ଏବଂ ନିଜ କାର୍ଯ୍ୟଦକ୍ଷତାରେ ଆଗକୁ ଦେଖିବା ପାଇଁ ଚାହୁଁଛୁ। ଧନ୍ୟବାଦ।